ମଣ୍ଡଳୀ ବିଜେପି ମିଡିଆ ସେଲ୍ ପ୍ରମୁଖ ଧନୁ କୁଶୁଲିଆ ପ୍ରମୁଖ ବିଜେପି କର୍ମୀମାନଙ୍କୁ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେବା ସହ ଶୃଙ୍ଖଳାର ସହିତ କିପରି ରାୟଗଡ଼ାରେ ନାମାଙ୍କନ ପତ୍ର ଦାଖଲ କରାଯିବ, ସେ ନେଇ ମାର୍ଗଦର୍ଶନ କରିଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଭାରତ ମାତା କି ଜୟ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜଗନ୍ନାଥ ଭାଇ ଜିନ୍ଦାବାଦ ଧ୍ୱନିରେ ମୁନିଗୁଡ଼ା କମ୍ପି ଉଠିଥିଲା। ପ୍ରାର୍ଥୀ ଜଗନ୍ନାଥ ନୁନ୍ଦୁକା ସମସ୍ତ ବରିଷ୍ଠ ବିଜେପି ପଦାଧିକାରୀ, ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଓ ସହକର୍ମୀ ସମର୍ଥକ ବନ୍ଧୁମାନଙ୍କଠାରୁ ଶୁଭେଚ୍ଛା ଓ ଶୁଭକାମନା ନେଇ ଏକ ବିଶାଳ ଗାଡ଼ି ପଟୁଆରରେ ନାମାଙ୍କନ ଭରିବା ପାଇଁ ରାୟଗଡ଼ା ଯାତ୍ରା କରିଥିଲେ।
ଆଜ୍ଞା, ମୁଁ ବହୁତ ଏକ୍ସପେକ୍ଟେସନ୍ କରିଛି। ଆମେ ଆଶାବାଦୀ ଅଛୁ, ବହୁତ ଖୁସି ଅଛୁ। ଆମେ ଆଜି 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଉତ୍ସାହିତ ଅଛୁ ଏବଂ ଉଦ୍ବିଗ୍ନର ସହିତ ଆମେ ଅନେଇକି ବସିଛୁ 13 ମେକୁ। ଅଧିକରୁ ଅଧିକ ମାତ୍ରାରେ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମ ଚିହ୍ନରେ ଭୋଟ ଦେଇ ବିଷମକଟକ ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲା, କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା, ଭାରତରେ ଡବଲ ଇଞ୍ଜିନ୍ ସରକାର ପାଇଁ, ବିକଶିତ ଭାରତ ଗଠନ ପାଇଁ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଜନସମୁଦ୍ର ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିକଶିତ ଭାରତରେ ସାମିଲ ହେବା ପାଇଁ ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି। ଏଇଟା ମର୍ମେ ମର୍ମେ ଅନୁଭବ କରୁଛନ୍ତି ଭୋଟର୍ସମାନେ ଏବଂ ଭୋଟ ଦେଇ ଭାରତୀୟ ଜନତା ପାର୍ଟିର ଲୋକସଭା ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଜିତେଇବେ, ଏ ବିଶ୍ୱାସ ଅଛି।
Thank you.
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।